ପ୍ରଭୁଙ୍କର ମହାନାମର ଧନ୍ୟବାଦ କରେ। ଆଉ ଥରେ ପ୍ରଭୁ ସୁନ୍ଦର ସୁଯୋଗ ଦେଇଛନ୍ତି ଆପଣମାନଙ୍କ ସହିତ ବାକ୍ୟରେ ଅଂଶୀ ହେବା ପାଇଁ। ମୋର ପ୍ରିୟମାନେ, ଆଜି ଯେ ପ୍ରଭୁ ଆମମାନଙ୍କୁ ସୁସ୍ଥ ଶରୀରରେ ଜୀବିତମାନଙ୍କ ମଧ୍ୟରେ ସ୍ଥାନ ଦେଇଛନ୍ତି, ତାହା କେବଳ ତାଙ୍କର ଅନୁଗ୍ରହ। ଯଦି ତାଙ୍କର ଅନୁଗ୍ରହ ନଥାନ୍ତା, ହୁଏତ ଆଜି ଆମମାନେ ଏଇ ଦିନ, ଏଇ ସମୟ ଦେଖିବାରୁ ବଞ୍ଚିତ ହୋଇଥାନ୍ତୁ। ପ୍ରାତଃକାଳରେ ଶଯ୍ୟା ତ୍ୟାଗ କରିବା ପରେ ଆମମାନେ ସମ୍ବାଦପତ୍ର ପାଠ କରୁଛୁ। ବିଭିନ୍ନ ପ୍ରକାର ସମ୍ବାଦ ଆମମାନଙ୍କ ନିକଟକୁ ଆସୁଛି, ହୁଏତ ଫୋନ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ର ମେସେଜ୍ ମାଧ୍ୟମରେ। ଏଇ ଗତ କିଛି ଦିନ ଧରି ଆମମାନେ ପ୍ରିୟଜନମାନଙ୍କର, ପୁଣି ସମ୍ପ୍ରଦାୟର, ସାରା ବିଶ୍ୱରେ ଘଟିଯାଉଥିବା ମୃତ୍ୟୁର ଖବର ଆମମାନେ ଶୁଣିବାକୁ ପାଉଛୁ, ଯାହାଦ୍ୱାରା ଆମମାନଙ୍କର ମନ ମଧ୍ୟ ବିଚଳିତ, ଅସ୍ଥିର ହେଉଛି। ଯେତେବେଳେ ଆମମାନେ କାହାରି ମୃତ୍ୟୁ ସମ୍ବାଦ ଶୁଣୁଛୁ, ସେତେବେଳେ ନିଜ ମନ ମଧ୍ୟରେ ଏକ ଭୟ ଭାବ ଜାଗ୍ରତ ହେଉଛି। କିନ୍ତୁ ଯଦି ଆମମାନେ ଆମମାନଙ୍କର ଚଲାପଥର ଯାତ୍ରାରେ ପ୍ରଭୁଙ୍କୁ ଧରିଛୁ, ତାଙ୍କ ସହିତ ଗମନ କରୁଛୁ, ତାଙ୍କର ଅନୁଗମନ କରୁଛୁ, ତାହେଲେ କୌଣସି ବିଷୟରେ ଆମମାନେ ଭୟଭୀତ ହେବା ନାହିଁ। ଆଜିର ଜୀବନ ଯାତ୍ରାରେ ପ୍ରଭୁ ତାର ଚତୁର୍ଥ ଭାଗର ଆଲୋଚନାରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସ୍ୱାଗତ କରୁଛି। ଚିନ୍ତାରେ ଆସୁଥିଲା, ଆମମାନଙ୍କର ଜୀବନର ଚଲାପଥରେ କେତେ ପ୍ରକାର ବିପଦ ଆପଦ, ରୋଗ ସଙ୍କଟ ରହିଛି, କିନ୍ତୁ ପ୍ରଭୁ ଯେ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ସେ ଆମମାନଙ୍କୁ ହାତ ଧରି କଢ଼ାଇ ନେଉଛନ୍ତି। ଏ ବିଶ୍ୱାସ, ଏଇ ନିର୍ଭରତା ଆମମାନଙ୍କର ରହିଛି। ଆଉ ସେଇ ବିଶ୍ୱାସ ନେଇ ଆମମାନେ ଆମମାନଙ୍କର ଜୀବନ ପଥରେ ଅଗ୍ରସର ହେଉଅଛୁ। ଯେତେବେଳେ ଆମମାନେ ବିଶ୍ୱାସରେ ଦୁର୍ବଳ ହୋଇପଡ଼ୁଛୁ, ଯେତେବେଳେ ଆମମାନଙ୍କୁ ବିଭିନ୍ନ ପ୍ରକାର ଚିନ୍ତା ଗ୍ରାସ କରୁଛି, ଯେତେବେଳେ ଆମମାନେ ଭୟଭୀତ ହେଉଛୁ, ଯେତେବେଳେ ଆମମାନଙ୍କର ମନ ଅସ୍ଥିର ହେଉଛି, ସେତେବେଳେ କିଜାଣି କାହିଁକି ଆମମାନେ ପ୍ରଭୁଙ୍କ ନିକଟରୁ ହୁଏତ ଦୂରେଇ ଯାଉଛୁ। କିନ୍ତୁ ଯଦି ଆମମାନେ ସବୁ ସମୟରେ ତାଙ୍କ ସହିତ ଲାଗି ରହିବା, ତାଙ୍କ ସାନ୍ନିଧ୍ୟରେ ଜୀବନ କାଟିବା, ତାଙ୍କୁ ସ୍ମରଣ କରିବା, ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରିବା, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଚଲାପଥ ସହଜ ଏବଂ ସରଳ ହେବ, ବିପଦମୁକ୍ତ ହେବ। ଆମମାନେ ଆଜି ବାଇବଲର ଗୋଟିଏ ଘଟଣାକୁ, ଜଣେ ବ୍ୟକ୍ତିଙ୍କ ବିଷୟରେ ଆମମାନେ ସ୍ମରଣ କରିବା, ଧ୍ୟାନ କରିବା, ତାଙ୍କର ଜୀବନର ଯାତ୍ରା ପଥରେ ପ୍ରଭୁଙ୍କର ସ୍ଥାନ କେଉଁଠି ଥିଲା। ସୁନ୍ଦର ଭାବରେ କାହାଣୀଟି ଲେଖାଯାଇଛି। ସେହି ବ୍ୟକ୍ତିଙ୍କର ନାମ ଥିଲା ଯକ୍ଷ। ଆଉ ସେ ଜଣେ ପ୍ରଧାନ କରଗ୍ରାହୀ ଓ ଧନୀ ଲୋକ ଥିଲେ। ଅତିଶୟ ଧନଶାଳୀ ଲୋକମାନଙ୍କ ମଧ୍ୟରେ ତାଙ୍କର ନାମ ସାମିଲ ଥିଲା। ଆଉ ସେ ତାଙ୍କର ନାମ ଯକ୍ଷ ଥିଲା। ଆଉ ଯଦିଓ ଯକ୍ଷର ନାମର ଅର୍ଥ ହେଉଛି ଉତ୍ତମ, ଧାର୍ମିକ, ପବିତ୍ର, ଏବଂ ସେଇ ନାମଟି ନିର୍ମାୟା ଗୁଣକୁ ପ୍ରକାଶ କରେ, କିନ୍ତୁ ଆମମାନେ ଯେତେବେଳେ ବାଇବଲ ଅଧ୍ୟୟନ କରୁ, ଲୂକଲିଖିତ ମଙ୍ଗଳ ସମାଚାର ଆମମାନେ ପାଠ କରୁ, ତାର 19 ପର୍ବର 1 ପଦରୁ 10 ପଦ ମଧ୍ୟରେ ସେ ବ୍ୟକ୍ତିଙ୍କ ବିଷୟରେ ଲେଖାଯାଇଛି। ଆଉ ଯେତେବେଳେ ଆମମାନେ ତାଙ୍କ ବିଷୟରେ ପାଠ କରୁ, ଦେଖୁ ସେଇ ନାମର ଯେଉଁ ଅର୍ଥ, ତାର ସମ୍ପୂର୍ଣ୍ଣ ବିପରୀତ ଅର୍ଥ ସେଠାରେ ପ୍ରକାଶ ପାଇଛି। ଆଉ ସେ କର ଆଦାୟ କାର୍ଯ୍ୟରେ ସବୁବେଳେ ନିଜକୁ ଏନଗେଜ୍ କରି ରଖୁଥିଲେ। ସେ ଉଚ୍ଚ ପଦବୀରେ ଅଧିଷ୍ଠିତ ଥିଲେ। ଆଉ ତାଙ୍କର ଶାରୀରିକ ଗଠନ ଥିଲା, ସେ ଅତି ବାଙ୍ଗରା ଥିଲେ, ତାଙ୍କର ଉଚ୍ଚତା କମ୍ ଥିଲା। ଆଉ ସେ ଲୋକମାନଙ୍କ ସହିତ ଯେଉଁ ପ୍ରକାର ଆଚରଣ କରୁଥିଲେ, ସେଥିରେ ନିଷ୍ଠୁରତା ପ୍ରକାଶ ପାଉଥିଲା। ଆଉ ସେ ନିର୍ଦ୍ଦୟ ଭାବରେ ଅନ୍ୟମାନଙ୍କ ସହିତ ଆଚରଣ କରୁଥିଲେ ଏବଂ ସେମାନଙ୍କ ଠାରୁ ଅନ୍ୟାୟ ଉପାୟରେ ସେ ଧନ ଆଦାୟ କରୁଥିଲେ ଏବଂ ନିଜର ସମ୍ପତ୍ତିକୁ ବୃଦ୍ଧି କରିବା ପାଇଁ ସେ ଲାଗିଥିଲେ। ଆଉ ଯାହାଫଳରେ ସେ ବହୁତ ଗୋଟେ ଧନଶାଳୀ ଲୋକ ହୋଇଯାଇଥିଲେ। କିନ୍ତୁ ସେ ଏତେ ଧନୀ ଥିଲେ, ଉଚ୍ଚ ପଦବୀରେ ଅଧିଷ୍ଠିତ ଥିଲେ, କିନ୍ତୁ ସେ ଲୋକମାନେ ତାଙ୍କୁ ଘୃଣା କରୁଥିଲେ, ଲୋକମାନେ ତାଙ୍କୁ ଭଲ ପାଉନଥିଲେ, ତାଙ୍କର ଆଚରଣ ସେ ପ୍ରକାର ନଥିଲା। ଆଉ ଯୀଶୁଙ୍କ ବିଷୟରେ ସେ ଜାଣିଥିଲେ, ଯୀଶୁଙ୍କ ବିଷୟରେ ସେ ଶୁଣିଥିଲେ, କିନ୍ତୁ ତାଙ୍କୁ ଜାଣିବା ଆଉ ଦେଖିବା ଭିତରେ ଅନେକ ଭିନ୍ନତା ଅଛି। ଆମମାନେ ଯେତେବେଳେ ତାଙ୍କ ବିଷୟରେ ପଢ଼ୁ, ସେତେବେଳେ ଦେଖୁ ଯେ ପ୍ରଥମେ ସେ ଯୀଶୁଙ୍କୁ ଦେଖିବା ପାଇଁ ସେ ଯୀଶୁଙ୍କ ବିଷୟରେ ଜାଣିଥିଲେ, ସେ ଯେ ଏତେ ଆଶ୍ଚର୍ଯ୍ୟ କର୍ମ କରୁଛନ୍ତି, ସେ ଯେ ସମସ୍ତଙ୍କୁ ସୁସ୍ଥତା ଦେଉଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟ କରୁଛନ୍ତି, ଆଉ ସମସ୍ତେ ତାଙ୍କୁ ଗୁରୁ ବୋଲି ମାନୁଛନ୍ତି, ତାଙ୍କ ବିଷୟରେ ସେ ଜାଣିଥିଲେ, ଶୁଣିଥିଲେ। କିନ୍ତୁ ଆମମାନେ ସେ ଅଂଶ ପାଠ କଲେ ଦେଖିବା ଯେ ପ୍ରଥମେ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହେଲା ଯୀଶୁଙ୍କୁ ଦେଖିବା ପାଇଁ। ଆଉ ଯେତେବେଳେ ତାଙ୍କ ମନରେ ଇଚ୍ଛା ହେଲା ଆଉ ଯୀଶୁଙ୍କୁ ଦେଖିବେ, ଆଉ ସେ କେମିତି ଦେଖିବେ ଯୀଶୁଙ୍କୁ? ଯଦି ଲୋକ ଗହଳି ଭିତରେ ସେ ଯିବେ, ସେ କେବେ ହେଲେ ଯୀଶୁଙ୍କୁ ଦେଖିପାରିବେ ନାହିଁ, କାରଣ ସେ ବାଙ୍ଗରା ଥିଲେ। ଆଉ ଯଦି ଲୋକ ଗହଳି ଭିତରେ ପଶିଯିବେ, ତାହେଲେ କେବେ ହେଲେ ସେ ଯୀଶୁଙ୍କୁ ଦେଖିପାରିବେ ନାହିଁ। କିନ୍ତୁ ସିଏ ତାଙ୍କୁ ଦେଖିବା ପାଇଁ ମନରେ ଇଚ୍ଛା କରିଥିଲେ ଏବଂ ସିଦ୍ଧାନ୍ତ ମଧ୍ୟ ନେଇଥିଲେ ଯେମିତି, ଆଉ ସେ ଖବର ରଖିଥିଲେ ଯେ ଯୀଶୁ କେଉଁ ବାଟ ଦେଇକିରି ଯିବେ। ଆଉ ସେଇ ଖବର ରଖିକିରି ସେ ତାଙ୍କୁ ଦେଖିବା ପାଇଁ ମନରେ ଇଚ୍ଛା କରିଥିଲେ। ଆଉ ପ୍ରକୃତରେ ଆମ ମନରେ ଯଦି ବିଶ୍ୱାସ ଥାଏ, ଭକ୍ତି ଥାଏ, ଶ୍ରଦ୍ଧା ଥାଏ ଏବଂ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ଜୀବନରେ ପାଳନ କରୁ, ତାହେଲେ ନିଶ୍ଚିତ ଭାବରେ ଆମମାନଙ୍କର ଶରୀର, ମନ, ଆତ୍ମା ପରିଷ୍କୃତ ହେବ ଏବଂ ଆମମାନେ ଯୀଶୁଙ୍କୁ ଦର୍ଶନ କରିପାରିବା, ତାଙ୍କର ସ୍ୱର ଆମମାନେ ଶୁଣିପାରିବା। ଆମମାନେ ସେଇ ଅଂଶ ଯେତେବେଳେ ପାଠ କରୁ, ଯେଉଁ ବାଟ ଦେଇ ଯୀଶୁଙ୍କର ଯିବାର ଥିଲା, ସେଇ ବାଟ ବିଷୟରେ ସେ ଖବର ରଖିଥିଲେ। ଆଉ ଯେ ଦେଖାଯାଉଛି, ଲେଖାଯାଏ ଯେ ଯକ୍ଷ କ'ଣ କଲେ ନା ସେଇ ସ୍ଥାନକୁ ଗଲେ। କେବଳ ଯେ ସିଏ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କରିଥିଲେ ତାହା ନୁହେଁ, କିନ୍ତୁ ମନରେ ତାଙ୍କର ଭକ୍ତି ଏବଂ ଶ୍ରଦ୍ଧା ଭାବ ସେ ବହନ କରିଥିଲେ। ଆଉ ଯେତେବେଳେ ଯୀଶୁ ସେଇ ବାଟ ଦେଇକି ଯିବେ ସେ ବିଷୟ ଜାଣିଲେ, ଆଉ ସେତେବେଳେ ପ୍ରକୃତରେ ସେ ଯେଉଁ ତାଙ୍କ ମନରେ ଯେଉଁ ଇଚ୍ଛା ଜାଗ୍ରତ ହେଲା, ସେଥିରେ ହିଁ ଆମମାନେ ଜାଣିପାରୁ ସେ ନିଶ୍ଚୟ ଅନନ୍ତ ଜୀବନର ପଥ ବିଷୟର ସନ୍ଧାନ ପାଇଥିଲେ। ଆଉ ଆମମାନେ ଦେଖୁ ଯେ ଯକ୍ଷ ଯୀଶୁଙ୍କର ଖବର ରଖିଲେ, ସେ ସେଇ ବାଟ ଦେଇକି ଯିବେ। ଆଉ ସେଇ ସମୟରେ ସେ କ'ଣ କଲେ? ଦେଖିଲେ ଯେ ଲୋକ ଗହଳି ଭିତରେ ଯଦି ସେ ଯିବେ, ସେ ଯୀଶୁଙ୍କୁ ଦେଖିପାରିବେ ନାହିଁ। ସେଥିପାଇଁ ସେ କ'ଣ କଲେ ନା ଗୋଟିଏ ଡିମ୍ବିରି ଗଛକୁ ମାଧ୍ୟମ ରୂପେ ଗ୍ରହଣ କଲେ। ତାଙ୍କର ଜୀବନ ଯାତ୍ରାରେ ସେ ଯୀଶୁଙ୍କୁ ଦେଖିବା ପାଇଁ ଇଚ୍ଛା କଲେ ଆଉ ସେ ଡିମ୍ବିରି ଗଛ ଉପରେ ଚଢ଼ିଗଲେ। ଆଉ ସେ ଭାବିଲେ ଯେ ମୁଁ ଡିମ୍ବିରି ଗଛ ଉପରେ ଚଢ଼ି ସେଇ ପତ୍ର ଗହଳରେ ଲୁଚି ବସିକିରି ଯୀଶୁଙ୍କୁ ଦେଖିନେବି। ସେଇ ଇଚ୍ଛା କରି ସେ ଡିମ୍ବିରି ଗଛ ଉପରେ ଚଢ଼ିଲେ। ଆଉ ଯକ୍ଷ ଗୋଟିଏ କଥା ମାନେ ଲକ୍ଷ୍ୟ କରୁ, ଯକ୍ଷ ନିଜେ ନିଜର ଭାଗ୍ୟ ନିର୍ଦ୍ଧାରକ ବୋଲି ସେ ଭାବୁଥିଲେ। ଆଉ କୌଣସି ପ୍ରକାରେ ତାଙ୍କର ଉଚ୍ଚ ପଦବୀ ସେ ପାଇଛନ୍ତି, ଆଉ ତାହା କେବଳ ତାଙ୍କର ଶକ୍ତି ଓ ସାମର୍ଥ୍ୟ ଦ୍ୱାରା ପାଇଛନ୍ତି। ଆଉ ସେ ମନୁଷ୍ୟକୁ ବା ଈଶ୍ୱରଙ୍କୁ ଭୟ କରୁନଥିଲେ ବୋଲି ଲେଖାଯାଏ। ସେ ଭାବୁଥିଲେ ଯେ ନିଜ ଜୀବନର ଯାହା କିଛି ହିସାବ ନିକାଶ ତାହା ସେ କାହା ନିକଟରେ ଦେବାର କୌଣସି ଆବଶ୍ୟକତା ନାହିଁ। ସେ ବିଷୟ ତାଙ୍କ ମନରେ ସେଇ ଚିନ୍ତାଧାରା ଥିଲା। ସେ କିନ୍ତୁ ଯୀଶୁଙ୍କ ବିଷୟରେ ଶୁଣିଥିଲେ, ଆଉ ସେ ଯେ ପାପୀମାନଙ୍କ ପାଇଁ ଜଗତକୁ ଆସିଥିଲେ, ଏବଂ ସେ ଅସ୍ଥିର ହେଉଥିଲେ ଯୀଶୁଙ୍କୁ ସାକ୍ଷାତ କରିବା ପାଇଁ। ଆଉ ତାଙ୍କ ମନର ଇଚ୍ଛା, ତାଙ୍କର ପରିଶ୍ରମ, ତାଙ୍କର ମନର ଦୃଢ଼ତା ତାଙ୍କୁ ଅଟକେଇ ପାରିନଥିଲା। ସେଥିପାଇଁ ସେ ଡିମ୍ବିରି ଗଛ ଉପରେ ଚଢ଼ିଥିଲେ ଯୀଶୁଙ୍କୁ ଦେଖିବା ପାଇଁ। ଆଉ ଯକ୍ଷ ସେ ଗଛ ଉପରେ ବସିଛନ୍ତି ଯୀଶୁଙ୍କୁ ଦେଖିବା ପାଇଁ। ଯୀଶୁ ଯେତେବେଳେ ସେଇ ବାଟ ଦେଇ ଯାଉଛନ୍ତି, ଆମମାନେ ପାଠ କଲେ ଜାଣିପାରିବା ଯେ ଯୀଶୁ ଯେତେବେଳେ ସେହି ବାଟ ଦେଇ ଯାଉଛନ୍ତି, ସେଇ ଗଛ ପାଖରେ ସେ ଅଟକି ଯାଉଛନ୍ତି। ଆଉ ସେ କ'ଣ କରୁଛନ୍ତି ନା ତାଙ୍କୁ ନାମ ଧରି ଡାକୁଛନ୍ତି। କ'ଣ କହୁଛନ୍ତି ନା, ଯକ୍ଷ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ। ତାଙ୍କର ଯାତ୍ରା ପଥରେ ଯୀଶୁଙ୍କର ପରିଚୟ ସେ ପାଉଛନ୍ତି, ଯୀଶୁଙ୍କୁ ଦେଖିବା ପାଇଁ ସେ ଇଚ୍ଛା କରୁଛନ୍ତି। ଆଉ ଏପରି ଗୋଟିଏ ସମୟ ଆସିଲା, ଯୀଶୁଙ୍କର ସ୍ୱର ସେ ଶୁଣିପାରିଲେ।
ଆଉ ଯେତେବେଳେ ଯୀଶୁ ତାଙ୍କୁ ନାମ ଧରି ଡାକିଥିବେ, ସେ କେତେ ଆଶ୍ଚର୍ଯ୍ୟ ହେଇଯାଇଥିବେ। ଆଉ ସେ ହୁଏତ ବିଶ୍ୱାସ କରିପାରିନଥିବେ, ତାଙ୍କୁ ସେସବୁ ଦିବାସ୍ୱପ୍ନ ପରି ମନେ ହେଇଥିବ। ଯୀଶୁ ମୋର ନାମ କିପରି ଜାଣିଲେ? ଯୀଶୁ ମୋତେ କେମିତି ଡାକିଲେ? ଏଇ ଭାବନା ତାଙ୍କ ମନକୁ ଅସ୍ଥିର କରିଦେଇଥିବ। କିନ୍ତୁ ଯୀଶୁଙ୍କୁ ଦେଖିବାକୁ ଚେଷ୍ଟା କରୁଥିବା ସମୟରେ ବାକ୍ୟ ଦ୍ୱାରା ପ୍ରଭୁ ଆମକୁ କ'ଣ କହିବାକୁ ଚାହାନ୍ତି, ତାକୁ ଆମେମାନେ ବୁଝିବାକୁ ଚେଷ୍ଟା କରିବା। ଆମମାନଙ୍କର ଜୀବନର ଚଲାପଥରେ ପ୍ରତ୍ୟେକଟି ମୁହୂର୍ତ୍ତରେ ପ୍ରଭୁ ଆମ ସହିତ କଥା କହୁଛନ୍ତି, କିନ୍ତୁ ଆମମାନେ ତାକୁ ଅବହେଳା କରିଥାଉ। ଆମମାନଙ୍କର କର୍ଣ୍ଣକୁ ଆମମାନେ ଉନ୍ମୁକ୍ତ କରିନଥାଉ। ଆମମାନେ ତାଙ୍କର ସ୍ୱର ଶୁଣିବାରୁ ବଞ୍ଚିତ ହେଇଥାଉ। ତେଣୁ ସବୁ ସମୟରେ ଆମ୍ଭେମାନେ ମଧ୍ୟ ଆମମାନଙ୍କର କର୍ଣ୍ଣକୁ ଉନ୍ମୁକ୍ତ କରି ରଖିବା, କେଉଁ ସମୟରେ ପ୍ରଭୁ ଆମମାନଙ୍କୁ କ'ଣ କହିବା ପାଇଁ ଚାହାନ୍ତି। କାରଣ ସେ ଆମ ପ୍ରତ୍ୟେକଙ୍କର ନାମ ଜାଣନ୍ତି, ଆମ ପ୍ରତ୍ୟେକଙ୍କର ନାମ ଧରି ସେ ଡାକନ୍ତି। ଆଉ ଆମମାନେ ଦେଖୁଛୁ ଯେ ଯକ୍ଷ ସେଇ ଗଛ ଉପରେ ଚଢ଼ିଲେ ଆଉ ତାଙ୍କୁ ଦେଖିବାର ଚେଷ୍ଟା କଲେ, କିନ୍ତୁ ଯୀଶୁ ତାଙ୍କୁ ନାମ ଧରିକି ଡାକିଲେ। ଆଉ ଯେତେବେଳେ ଯୀଶୁଙ୍କର ଆହ୍ୱାନ ସେ ପାଇଲେ, ଯୀଶୁଙ୍କର ସ୍ୱର ସେ ଶୁଣିଲେ, ସେତେବେଳେ କ'ଣ କଲେ ଯେ ସେଇ ମାଧ୍ୟମକୁ ସେ ପରିତ୍ୟାଗ କଲେ। ସେ ଡିମ୍ବିରି ଗଛ ଉପରୁ ସେ ଓହ୍ଲେଇ ଆସିଲେ। ଆଉ ସେ ଲେଖାଯାଉ ଲେଖା ସେଇ ଅଂଶ ଆମେ ପଢ଼ିଲେ ଦେଖିବା ଯେ ଯୀଶୁଙ୍କର ଆହ୍ୱାନ ଯେତେବେଳେ ସେ ପାଇଲେ, କୌଣସି ବିଷୟ ପ୍ରତି ସେ ଭ୍ରୂକ୍ଷେପ କରିନଥିଲେ। ସେ ଏତେ ଜନଗହଳି ହେଇଛି, ଲୋକମାନେ କାଳେ କ'ଣ ଭାବିବେ, କ'ଣ କହିବେ ପରା, ସେ କଥା ସେ ଚିନ୍ତା କରିନଥିଲେ। କିନ୍ତୁ ସେ କ'ଣ କଲେ ନା ତଳକୁ ଓହ୍ଲେଇ ଆସିଲେ। କାହିଁକି ନା ଯୀଶୁ ତାଙ୍କୁ କହୁଛନ୍ତି, ଆଜି ମୋତେ ତୁମ ଘରେ ରହିବାକୁ ହେବ। ଆଉ ସେ ତଳକୁ ଓହ୍ଲେଇ ଆସୁଛନ୍ତି। ଜାଗତିକ ଭାବରେ ଡିମ୍ବିରି ଗଛର ଉଚ୍ଚତାରୁ ଯୀଶୁଙ୍କର ପାଦ ତଳକୁ ଓହ୍ଲାଇ ଆସି ଯୀଶୁଙ୍କୁ ଆତିଥ୍ୟତା ପ୍ରଦାନ କରି ନିଜ ହୃଦୟରେ ଯୀଶୁଙ୍କୁ ସେ ପ୍ରଥମ ଓ ପ୍ରଧାନ ସ୍ଥାନ ଦେଲେ। ମୋର ପ୍ରିୟମାନେ, ଆମେ ଯେତେବେଳେ ଉଚ୍ଚ ଆସନରେ ଥାଉ, ଉଚ୍ଚ ପଦପଦବୀରେ ଥାଉ, ଆମମାନଙ୍କର ଅନେକ ଧନ ସମ୍ପତ୍ତି ଥାଏ, ଆମେମାନେ ଅନେକ ଅର୍ଥ ଉପାର୍ଜନ କରିଥାଉ, ଆମମାନଙ୍କର ବ୍ୟାଙ୍କ ବାଲାନ୍ସ ବହୁତ ଥାଏ। କିନ୍ତୁ ଆଜି ଏ ପ୍ରକାର ଏକ ସମୟ ଆସିଛି, ଯେଉଁ ସମୟରେ କି ତାହା ଆମମାନଙ୍କୁ କୌଣସି ପ୍ରକାରେ ସାହାଯ୍ୟ କରିପାରୁନାହିଁ। କେବଳ ସଦାପ୍ରଭୁଙ୍କର ଶରଣାଗତ ହେବା ଉତ୍ତମ। ଆମମାନେ ଯେତେବେଳେ ତାଙ୍କ ଚରଣ ତଳେ ଆଶ୍ରୟ ନେଉ, ସେତେବେଳେ ସେ ଆମମାନଙ୍କୁ ସମ୍ଭାଳି ନିଅନ୍ତି, ସେ ଆମମାନଙ୍କୁ ହାତ ଧରି କଢ଼ାଇ ନିଅନ୍ତି। ଜୀବନରେ ଯେତେ କଠିନ, ଯେତେ ଜଟିଳ ପରିସ୍ଥିତି ଆସୁନା କାହିଁକି, ସେ ଆମମାନଙ୍କୁ କଢ଼ାଇ ନେବେ, ସେ ଆମମାନଙ୍କୁ ଚଳାଇ ନେବେ, ସେ ଆମମାନଙ୍କୁ ସବୁ ବିପଦ ଆପଦ ରୋଗ ସଙ୍କଟରୁ ସେ ଆମମାନଙ୍କୁ ରକ୍ଷା କରିବେ। କିନ୍ତୁ ଆମମାନଙ୍କୁ ଆମମାନଙ୍କର ପଦପଦବୀ, ଆମମାନଙ୍କର ମାନ ମର୍ଯ୍ୟାଦା, ଆମମାନଙ୍କର ଧନ ସମ୍ପତ୍ତି, ଏସବୁରୁ ସବୁକୁ ଆମମାନଙ୍କୁ ତୁଚ୍ଛ କରି ଯୀଶୁଙ୍କ ଚରଣ ତଳେ ନିଜକୁ ନମ୍ର କରିବାକୁ ପଡ଼ିବ, ତାଙ୍କ ଚରଣ ତଳେ ନିଜକୁ ସମର୍ପଣ କରିବାକୁ ପଡ଼ିବ। ତେବେ ଯାଇ ଆମମାନେ ଏ ଭୟଙ୍କର ପରିସ୍ଥିତି ଭିତରେ ସୁନ୍ଦର ଭାବରେ ଆମମାନଙ୍କର ଜୀବନ ଯାତ୍ରାରେ ଅଗ୍ରସର ହୋଇପାରିବା, ଯେତେବେଳେ ପ୍ରଭୁ ଆମମାନଙ୍କ ସହିତ ଗମନାଗମନ କରିବେ। ଆମମାନେ ଦେଖୁ, ଯେତେବେଳେ ଯକ୍ଷଙ୍କ ଗୃହକୁ ଯୀଶୁ ଯାଉଛନ୍ତି, ସେତେବେଳେ ସେ ଯେ ମନୁଷ୍ୟକୁ ଭୟ କରୁନଥିଲେ, ଯେ ପ୍ରଭୁଙ୍କୁ ଭୟ କରୁନଥିଲେ, ସେଦିନ ସେ ସମସ୍ତଙ୍କ ସମ୍ମୁଖରେ ଠିଆ ହୋଇ ସେ କହୁଛନ୍ତି, ହେ ପ୍ରଭୁ, ଦେଖନ୍ତୁ, ମୋ ସମ୍ପତ୍ତିର ଅର୍ଦ୍ଧେକ ମୁଁ ଦରିଦ୍ରମାନଙ୍କୁ ଦାନ କରୁଅଛି, ଆଉ ଯଦି ଅନ୍ୟାୟରେ କାହାରିଠାରୁ କିଛି ନେଇଥାଏ, ତେବେ ଚାରିଗୁଣରେ ତାହା ଫେରାଇ ଦେଉଅଛି। ଯେଉଁ ବ୍ୟକ୍ତି ଏତେ ତାଙ୍କ ମନରେ ଗର୍ବ ଥିଲା, ଏତେ ଅହଙ୍କାର ଥିଲା, ଯେ ନିଜକୁ ନିଜର ଭାଗ୍ୟ ନିର୍ଦ୍ଧାରକ ବୋଲି ମନେ କରୁଥିଲେ, ସେଦିନ ସେ ସବୁ ଭୁଲ ବୋଲି ସେ ଅନୁଭବ କଲେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ଓ ମନୁଷ୍ୟମାନଙ୍କ ନିକଟରେ ସବୁର ହିସାବ ରଖିଦେଲେ। ସବୁକିଛି ସେ ସ୍ୱୀକାର କରିଦେଲେ, ନିଜକୁ ନମ୍ର କଲେ ଏବଂ ପ୍ରଭୁଙ୍କୁ ଜୀବନରେ ଅଗ୍ରାଧିକାର ଦେଲେ। ସେଦିନ ପର୍ଯ୍ୟନ୍ତ ସେ ଆତ୍ମକୈନ୍ଦ୍ରିକ ଜୀବନ କାଟୁଥିଲେ, ସ୍ୱୀକାରୋକ୍ତିର ଚିନ୍ତା ତାଙ୍କ ମନରେ ନଥିଲା। କିନ୍ତୁ ଯେତେବେଳେ ସେ ଖ୍ରୀଷ୍ଟଙ୍କୁ ଜୀବନରେ କେନ୍ଦ୍ରୀଭୂତ କଲେ, ସେତେବେଳେ ପ୍ରାୟଶ୍ଚିତ ବୋଧ ଓ ସ୍ୱୀକାରୋକ୍ତି ତାଙ୍କ ମନରେ ଜାଗ୍ରତ ହେଲା। ଯେତେବେଳେ ପର୍ଯ୍ୟନ୍ତ ଆମମାନେ ପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିନାହୁଁ, ପ୍ରଭୁଙ୍କ ନିକଟରେ ନିଜ ନିଜର ପାପ ସ୍ୱୀକାର କରିନାହୁଁ, ସେ ପର୍ଯ୍ୟନ୍ତ ଆମମାନେ କେବେ ହେଲେ ମନରେ ଶାନ୍ତି ଆନନ୍ଦ ପାଇପାରିବା ନାହିଁ।
କାରଣ ବାକ୍ୟରେ ଲେଖାଯାଇଛି, ଯେ ଆପଣା ଅଧର୍ମକୁ ଆଚ୍ଛାଦନ କରେ ସେ ମଙ୍ଗଳ ପାଏ ନାହିଁ, ମାତ୍ର ଯେଉଁ ଲୋକ ତାହା ସ୍ୱୀକାର କରି ଛାଡ଼ିଦିଏ ସେ ଦୟା ପାଇବ। ଆମମାନଙ୍କର ପ୍ରଭୁ ସ୍ନେହଶୀଳ, କୃପାମୟ, କ୍ରୋଧରେ ଧୀର ଓ ଅତ୍ୟନ୍ତ ଦୟାଳୁ। ସେ ଆମମାନଙ୍କ ପ୍ରତି କେବେ ହେଲେ ତାଙ୍କର କ୍ରୋଧ ପ୍ରକାଶ କରିନାହାନ୍ତି। ଆଜି ଯଦି ଆମମାନେ ତାଙ୍କର ଚରଣ ତଳକୁ ଆସିବା, ତାଙ୍କ ନିକଟରେ ନିଜକୁ ସମର୍ପଣ କରିବା, ତାଙ୍କ ନିକଟରେ ନିଜ ନିଜର ପାପ ସ୍ୱୀକାର କରିବା, ତାହେଲେ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ହାତ ଧରି କଢ଼ାଇ ନେବେ। ଆଜିର ଏଇ ଭୟଙ୍କର ପରିସ୍ଥିତି ଭିତରେ ଆମମାନେ ହତାଶ ହେଉଛୁ, ନିରାଶ ହେଉଛୁ, ଭାଙ୍ଗି ପଡ଼ୁଛୁ ଆମମାନଙ୍କର ପ୍ରିୟଜନମାନଙ୍କ ମୃତ୍ୟୁରେ, ଆମମାନଙ୍କର ପ୍ରତିବାସୀମାନଙ୍କର, ପୁଣି ସାରା ଦେଶରେ ଯେଉଁ ପ୍ରକାର ମୃତ୍ୟୁର ବିଭୀଷିକା ଖେଳିଯାଇଛି, ସେସବୁକୁ ଯେତେବେଳେ ଆମମାନେ ସ୍ମରଣ କରୁଛୁ, ଜାଣୁଛୁ, ଶୁଣୁଛୁ, ସମ୍ବାଦରେ ପାଠ କରୁଛୁ, ସେସବୁ ବିଷୟ ଆମମାନଙ୍କୁ ବ୍ୟତିବ୍ୟସ୍ତ କରୁଛି, ଅସ୍ଥିର କରୁଛି। କିନ୍ତୁ ଆମମାନଙ୍କର ଜୀବନର ଯାତ୍ରା ପଥରେ, ଆମମାନଙ୍କର ଜୀବନର ଚଲା ପଥରେ ଯଦି ପ୍ରଭୁ ଆମମାନଙ୍କର ସହବର୍ତ୍ତୀ, ଆମେ ଯଦି ତାଙ୍କ ନିକଟରେ ନିଜକୁ ସମର୍ପଣ କରିଛୁ, ତାଙ୍କ ନିକଟରେ ନିଜ ନିଜର ପାପ ସ୍ୱୀକାର କରିଛୁ, ତାହେଲେ ନିଶ୍ଚିତ ଭାବରେ ସେ ଆଜିର ଏଇ ଭୟଙ୍କର ପରିସ୍ଥିତି ଭିତରେ ଆମମାନଙ୍କର ହାତ ଧରି କଢ଼ାଇ ନେବେ। ସେ ସର୍ବଶକ୍ତିମାନ ପରମେଶ୍ୱର। ଆମମାନେ କେବଳ ତାଙ୍କଠାରେ ଆଶ୍ରୟ ନେଇପାରିବା, କାରଣ ସେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। କୌଣସି ଯୋଗ୍ୟତା, କୌଣସି ଧାର୍ମିକତା, କୌଣସି ଉତ୍ତମତା ଆମମାନଙ୍କର ନାହିଁ, ତଥାପି ସେ ଆମମାନଙ୍କ ପାଇଁ ମନୋଯୋଗୀ ପରମେଶ୍ୱର। ସେ ଆଜି ପର୍ଯ୍ୟନ୍ତ ଆମମାନଙ୍କର ତତ୍ତ୍ୱ ଯତ୍ନ ନେଇ ଆସିଅଛନ୍ତି। ଆଜି ଆମମାନେ ଯେତେବେଳେ ତାଙ୍କ ନିକଟକୁ ଆସୁ, ତାଙ୍କ ନିକଟରେ ପ୍ରାର୍ଥନା କରୁ, କେବଳ ନିଜ ନିମନ୍ତେ ନୁହେଁ, ଅନ୍ୟମାନଙ୍କ ନିମନ୍ତେ ମଧ୍ୟ ପ୍ରାର୍ଥନା କରୁ, ସେତେବେଳେ ସେ ଆମମାନଙ୍କର ପ୍ରାର୍ଥନା ଶୁଣନ୍ତି ଏବଂ ଆମମାନଙ୍କୁ ଉତ୍ତର ମଧ୍ୟ ଦିଅନ୍ତି, କାରଣ ସେ ଆମମାନଙ୍କର ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେ ଆମମାନଙ୍କର ସହିତ ପରମେଶ୍ୱର। ସେ ସ୍ଥିର ଜଳ ପାଖେ ପାଖେ ଆମକୁ କଢ଼ାଇ ନିଅନ୍ତି। ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ। ପ୍ରଭୁ ମୋର ସହବର୍ତ୍ତୀ, ପ୍ରଭୁ ଆପଣମାନଙ୍କର ସହବର୍ତ୍ତୀ। ସେ କେବେ ହେଲେ ଆମମାନଙ୍କୁ ହତାଶ ନିରାଶ ହେବାକୁ ଦେବେ ନାହିଁ। ଯଦି ବା ଆମମାନଙ୍କ ଜୀବନରେ ଦୁଃଖ ଆସେ, ଯଦି ବା ଆମମାନେ ବିପଦଗ୍ରସ୍ତ ହେଉ, ଯଦି ବା ଆମମାନଙ୍କ ଜୀବନରେ ଦୁର୍ଘଟଣା ଦେଖାଦିଏ, ଯଦି ବା ଆମମାନଙ୍କର ପ୍ରିୟଜନ ପରିବାର ମଧ୍ୟରେ ବା ବନ୍ଧୁମାନଙ୍କର ମୃତ୍ୟୁ ଘଟେ, ତଥାପି ସେଇ ପରିସ୍ଥିତି ଭିତର ଦେଇ ସେ ପ୍ରତ୍ୟେକଙ୍କୁ କଢ଼ାଇ ନିଅନ୍ତି। ସେ ତାଙ୍କର ଶକ୍ତିରେ ପ୍ରତ୍ୟେକଙ୍କୁ ଶକ୍ତିଯୁକ୍ତ କରନ୍ତି, ତାଙ୍କର ଅନୁଗ୍ରହରେ ପ୍ରତ୍ୟେକଙ୍କର ଜୀବନକୁ ଭରି ଦିଅନ୍ତି, କାରଣ ସେ ଦୟାବାନ ପରମେଶ୍ୱର। ସେ ସଦାକାଳ ଆପଣା କ୍ରୋଧ ରଖିବେ ନାହିଁ, କିନ୍ତୁ ସେ ଚାହାନ୍ତି ଆମମାନେ ତାଙ୍କ ନିକଟକୁ ଆସୁ, ତାଙ୍କ ନିକଟରେ ଆଣ୍ଠୁ ପାତୁ, ତାଙ୍କ ନିକଟରେ ନିଜ ନିଜକୁ ସମର୍ପଣ କରୁ, ତାଙ୍କ ନିକଟରେ ନିଜ ନିଜର ପାପ ସ୍ୱୀକାର କରୁ ଏବଂ ତାଙ୍କ ଚରଣ ତଳେ ନିଜ ନିଜକୁ ସମର୍ପି ଦେଉ। ଆସନ୍ତୁ ଆମମାନେ ଅଳ୍ପ ସମୟ ନୀରବତା ଭିତରେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜକୁ ସମର୍ପଣ କରିବା, ନିଜ ନିଜର ପାପ ସ୍ୱୀକାର କରିବା ଏବଂ ତାଙ୍କ ନିକଟରେ ନିଜ ନିଜକୁ ସମର୍ପି ଦେବା। ସେ ଆମମାନଙ୍କୁ ସମ୍ଭାଳିବେ, ସେ ଆମମାନଙ୍କର ହାତ ଧରି କଢ଼ାଇ ନେବେ, କାରଣ ସେ ପ୍ରତିଜ୍ଞାରେ ବିଶ୍ୱସ୍ତ ପରମେଶ୍ୱର। ଆସନ୍ତୁ ଅଳ୍ପ ସମୟ ନୀରବତା ଭିତରେ ତାଙ୍କ ଚରଣ ତଳକୁ ଯିବା। ମୁଁ ଆସିଛି ସେ କ୍ରୁଶ ତଳେ, ମୁଁ ଆସିଛି ସେ କ୍ରୁଶ ତଳେ, କରିଛି ମୋ ପାପ ଜମା, କହିଦିଅ ପ୍ରଭୁ ଥରେ, ହେଲା ତୋର ପାପ ସେ କ୍ରୁଶ ତଳେ ମୁଁ ଆସିଛି ସେ କ୍ରୁଶ ତଳେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରତ୍ୟେକଙ୍କର ସହିତରେ ଥାଇ ଆମମାନଙ୍କୁ ସୁରକ୍ଷା ଦେଇ ଆଗାମୀ ଦିନମାନ ଅଗ୍ରସର ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍।